ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ଛତୁ ଫ୍ରାଏର ରେସିପି ସେୟାର କରିବି। ଛତୁର ମୁଁ ବହୁତ କମ୍ ରେସିପି ଅପଲୋଡ଼ କରିଛି, କେବଳ ଗୋଟେ ରେସିପି ହିଁ ଅପଲୋଡ଼ କରିଥିଲି, ସେଇଟା ହେଉଛି ମସରୁମ୍ ରୋଲ୍। ଆଗକୁ ବହୁତ ସାରା ଛତୁର ରେସିପି ଅପଲୋଡ଼ କରିବି ବୋଲି ଭାବିଛି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ପକାଇକି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲେ ଏଥିରେ ଆମେ ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଆଡ଼୍ କରିଦେବା, 2ଟା କଞ୍ଚା ଲଙ୍କା ଆଉ 7ରୁ 8 କୋଳ ହେବ ଛୋଟ କଟା ହେଇଥିବା ରସୁଣ, 1 ଇଞ୍ଚ ଛୋଟ କଟା ହେଇଥିବା ଅଦା ପକାଇଦେବା। ତାପରେ ଏସବୁକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବା ଲୋ ଫ୍ଲେମ୍ରେ। ନେକ୍ସଟ ଏଥିରେ 2ଟା ଛୋଟ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ଆଡ଼୍ କରିଦେବା ଆଉ ପିଆଜ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ପିଆଜକୁ ଆମେ ବେଶୀ ଭାଜିବାନି, ଆକୁ ଟିକେ ଏମିତି ଅଲଗା କରିଦେବା। ପିଆଜ ଏଠି ଫ୍ରାଏ ହେଇକି ଟ୍ରାନ୍ସପରେଣ୍ଟ ହେଇଗଲାଣି। ନେକ୍ସଟ ଆମେ ଏଥିରେ 1 ଟି ସ୍ପୁନ୍ କସୁରୀ ମେଥି ଆଡ଼୍ କରିଦେବା ଆଉ ଆକୁ ଜଷ୍ଟ ଅଧା ମିନିଟ୍ ପାଇଁ ଫ୍ରାଏ କରିଦେବା, ଯେମିତି ଏଥିରୁ ଫ୍ଲେଭର ବାହାରିଯିବ। ନେକ୍ସଟ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରିଦେବା। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଟମାଟୋକୁ ଫ୍ରାଏ କରିବା। ଟମାଟୋ ଟିକେ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ପୁରା ତରକାରୀ ପାଇଁ ଲୁଣ ଆଡ଼୍ କରିନେଉଛି। ନେକ୍ସଟ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିକି ଏସବୁକୁ ଭଲରେ ମିକ୍ସ କରିକି ଫ୍ରାଏ କରିବା। ମସଲା ଏଠି ଫ୍ରାଏ ହେଇଗଲାଣି। ନେକ୍ସଟ ଆମେ ଏଥିରେ 200 ଗ୍ରାମ ହେବ ଛତୁକୁ ଭଲରେ ଧୋଇକି କାଟିକି ଆଡ଼୍ କରିଦେବା। ମୁଁ ଏଠି ବଟମ୍ ଛତୁ ନେଇଛି ଆଉ ଗୋଟେ ଛତୁକୁ ମୁଁ 4 ଖଣ୍ଡ ଲେଖା କରିକି କାଟି ନେଇଛି। ଏଇଠି ଆକ୍ଚୁଆଲି ପାଳ ଛତୁ ମିଳୁନି। ଯଦି ଆପଣଙ୍କୁ ପାଳ ଛତୁ ମିଳୁଛି, ବଟମ୍ ଛତୁ ଜାଗାରେ ଆପଣ ପାଳ ଛତୁ ୟୁଜ୍ କରନ୍ତୁ, ଏ ରେସିପିର ଟେଷ୍ଟ ଡବଲ୍ ହେଇଯିବ। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା, ଛତୁକୁ ଭଲରେ ମିକ୍ସ କରିକି ଫ୍ରାଏ କରିବା। ଛତୁରୁ ଅଟୋମେଟିକାଲି ପାଣି ବାହାରେ, ଆମେ ଏଇଥିରେ ଆଉ ଏକ୍ସଟ୍ରା ପାଣି ଆଡ଼୍ କରିବାନି। ଆପଣ ଦେଖିପାରୁଥିବେ କିଛି ସମୟ ଭାଜିଲା ପରେ ଏଥିରୁ ପାଣି ବାହାରିଲାଣି। ଏଇ ପାଣିରେ ହିଁ ଆମେ ଆକୁ ଫ୍ରାଏ କରିବା, ଏକ୍ସଟ୍ରା ପାଣି ଆଉ ଏଇଥିରେ ଆଡ଼୍ କରିବାନି। ଫ୍ଲେମ୍କୁ ଏବେ ମୁଁ ମିଡ଼ିୟମ୍ କରିନେଇଛି। ଛତୁ ଏଠି ଫ୍ରାଏ ହେଇଗଲାଣି, ପାଣି ମଧ୍ୟ ମରି ଆସିଲାଣି। ଛତୁ ସିଝିବା ପାଇଁ ବହୁତ କମ୍ ଟାଇମ୍ ନିଏ। ଏ ରେସିପିଟା ଆପଣଙ୍କର ବହୁତ କମ୍ ଟାଇମ୍ରେ ବନିଯିବ। ଏବେ ଆମେ ଲାଷ୍ଟକୁ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବା ଆଉ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିକି ଏସବୁକୁ ଭଲରେ ମିକ୍ସ କରିଦେବା।
ଓହ୍ଲେଇବାର ଗୋଟେ ମିନିଟ୍ ଆଗରୁ ଆମେ ଏଥିରେ 1 ଟି ସ୍ପୁନ୍ ହେବ ଟମାଟୋ ସସ୍ ଆଡ଼୍ କରିଦେବା। ତାପରେ ଆକୁ ଭଲରେ ମିକ୍ସ କରିକି ଜଷ୍ଟ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବା। ଟମାଟୋ ସସ୍ ଆଡ଼୍ କରିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏଇଟା ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଏଇଠି ଆମର ମସରୁମ୍ ଫ୍ରାଏ ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ ରୁଟି, ପରଟା, ନାନ୍ କାହା ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.